ଗୋମାତାକୁ ଉଦ୍ଧାର କଲେ ବଜରଙ୍ଗ ଦଳର କର୍ମୀ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସ ହାତରେ ଜିମା ଦେଲେ ବଜରଙ୍ଗ ଦଳର କର୍ମୀ। କଣ୍ଟେନରରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଛି।
ଟିକେ ଖାଲି ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ବାପୁ ପଣ୍ଡା, ଗୋ ସେବକ।
ଆଜି ଯୋଉ ଗୋରୁ ଗାଡ଼ି ଧରାଗଲା, ଯୋଉ କ'ଣ କହିବେ ତାକୁ?
ଦେଖନ୍ତୁ, ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏଚ୍ରେ। ଏ ଗାଡ଼ି ଏତେ ଜୋର ଧାସିକି ଏ ଗାଡ଼ି ଆସିଲା ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛରେ ଅଛି, ଗାଡ଼ି ବହୁତ ସ୍ମେଲ୍ ବି ଗଲା, ତ ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ଆମେ ପହଞ୍ଚିଲୁ। ତା ଭିତରେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ପୋଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ ଏଠି ଗୋମାତା, ଏଠି 35-40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ, ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟ ବେଙ୍ଗଲ ଯାଉଥିବ, ବୁଝିପାରିଲେ ନା?
କେତେ କଣ ଗୋରୁ ଅଛନ୍ତି ୟା ଭିତରେ?
35-40 ଭିତରେ ଅଛନ୍ତି, ସବୁ ବଡ଼ ବଡ଼ ଗୋମାତା ଅଛନ୍ତି।
ଧରା ପଡ଼ିଛନ୍ତି ନା ଗାଡ଼ି ଚାଳକ?
ଦେଖନ୍ତୁ, ଧରିବା ଭିତରେ ଆମର ତ ପୋଲିସ ମାନେ ଆସିକି ପହଞ୍ଚି ବି ଯାଇଥିଲା। ସେ ଟାଇମ୍ରେ ଆମର ଯେ ଡ୍ରାଇଭର ଗାଡ଼ି ଛାଡ଼ି, ଆମ ଗାଡ଼ି ଛାଡ଼ିକି ପଳେଇଗଲେ ଦୌଡ଼ିକି, 4 ଜଣ ଥିଲେ ତା ଭିତରେ।
କଣ କହିବେ, ବାରମ୍ବାର ଏମିତି ଯୋଉ ଗୋରୁ ଚାଲାଣ ହଉଛି?
ଦେଖନ୍ତୁ, ବାରମ୍ବାର ହେଉଛି ସତ, କିନ୍ତୁ ଆଗେ ଠାରୁ ତ ବହୁତ କମ୍ ହେଉଛି ଆଜ୍ଞା। ଆଗରୁ ଯେମିତି ଥିଲା, ବହୁତ ବର୍ଷ ଆଗରୁ କଣ୍ଟିନ୍ୟୁ ଗୋମାତାଙ୍କ ଗାଡ଼ି ଏପଟେ ଯାଉଥିଲା, କିନ୍ତୁ ଏବେ ପାଇଁ ବିଜେପି ସରକାର ଆସିଲା ପରେ ବହୁତ କମି ହେଇଛି। ଆମେ ଏଇଟା ହିଁ ସତ୍ୟ। ଆମେ ଯେହେତୁ ଆମେ ଆଗରୁ ବହୁତ ବର୍ଷ ଆଗରୁ ଆମେ ଜାଣିଛୁ ଆଗରୁ କେତେ ଗାଡ଼ି ହେଉଥିଲା, ବର୍ତ୍ତମାନ କେତେ ଯାଉ କମି ହେଇଛି, ଏଇଟା ଆମେ ଜାଣିପାରୁଛୁ। ଠିକ୍ ଅଛି, ଏତିକି କହିବି, ସରକାରଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ଆମର ଗୋପୁତ୍ରମାନେ ଅନଶନ ବସିଥିଲେ ଭୁବନେଶ୍ୱର ପିଏମ୍ଜି ଛକରେ ଅନଶନ ବସିଥିଲେ, ଏଇ ଗୋମାତା ଏଇ କଷ୍ଟ ଯେଭଳିଆ ଯାଉଛି, ଦେଖନ୍ତୁ ଗୋମାତା ତା ଭିତରେ ଯେଭଳି ଅଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଏ ଦୁଃଖ ଦେଖିପାରୁନାହାନ୍ତି ବୋଲି ଆମ ଗୋପୁତ୍ରମାନେ ପିଏନ୍ଜି ଛକରେ ଭୁବନେଶ୍ୱରରେ ଧାରଣା ବସିଥିଲେ। ଯାଇ ହଉ, ସରକାର ତ କହିଛନ୍ତି ଆମର ଫେବୃଆରୀ ମାସ ଏ କଥାକୁ ଗୁରୁତ୍ୱର ନେବେ।
ପ୍ରଶାସନ ଜାଣତର?
ଦେଖନ୍ତୁ, ପ୍ରଶାସନ ତ ଜାଣତରେ, ଦେଖନ୍ତୁ କ'ଣ ହେଉଛି ଏଟା ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିବି, ଆଗେଠାରୁ ଗୋମାତାଙ୍କ ଚାଲାଣ ବହୁତ କମିଯାଇଛି। ଆଉ ଆଶା କରିବି ସରକାର ଏତିକି ଆପଣଙ୍କ ମାଧ୍ୟମରୁ ଅନୁରୋଧ କରିବି, ଏ ଜିନିଷଟା ଜଲ୍ଦି ଟିକେ ବନ୍ଦ କରନ୍ତୁ। କେତେ ଆମ ଗୋମାତାଙ୍କର ଅବସ୍ଥା ଦେଖନ୍ତୁ।
ହଁ।